Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା 28 ଇଞ୍ଚର ଡବଲ କଟୋରୀ ବ୍ଲାଉଜ୍। ବହୁତ ଜଣଙ୍କର କମେଣ୍ଟ ଆସୁଛି, ଦିଦି ଡବଲ କଟୋରୀ ଶିଖାନ୍ତୁ, ଡବଲ କଟୋରୀ। ଆକ୍ଚୁଆଲି ମୁଁ ସିଙ୍ଗଲ୍ କଟୋରୀ 40 ସାଇଜ୍ ହିଁ ଶିଖେଇଛି, ଆଉ ବାକି 42, 44ଟା ରହିଯାଇଛି, ସେଇଟା ମୁଁ ପରେ ଶିଖେଇବି। କାହିଁକିନା ବହୁତ ଜଣଙ୍କର କମେଣ୍ଟ ଆସୁଛି, ଏଇଟା ଓଡ଼ିଶାରେ ଜାଦା ଡବଲ କଟୋରୀ ସିଲାଯାଏ। ତ ସେଥିପାଇଁ ଯାହାକୁ ଯାହାକୁ ଯାହା କନଫ୍ୟୁଜ୍ ଅଛି, ସେଥିପାଇଁ ମୁଁ ଆଜି କ୍ଲିୟର୍ କରିଦେବି। ତ ଆଜି ସେଥିପାଇଁ 28ରୁ ଷ୍ଟାର୍ଟ କରିବା ଆମେ, ଠିକ୍ ଅଛି? ତ ସେଥିପାଇଁ ଦେଖନ୍ତୁ, ମୁଁ ମାପ ଲେଖିଦେଇଛି, ଆପଣମାନେ ବି ମାପ ଲେଖି ନିଅନ୍ତୁ। 28 ସାଇଜ୍ ପାଇଁ ହେଲେ ଏଇଟା ପୁରା ପରଫେକ୍ଟ ମେଜରମେଣ୍ଟ। ଆଉ ଯଦି ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ଏଇଟା ମୁଁ 14 ଇଞ୍ଚ ନେଇଛି, ଆଉ ଛାତି ହେଉଛି 28 ଇଞ୍ଚ, ଅଣ୍ଟା ହେଉଛି 24 ଇଞ୍ଚ, ହାତର ଲମ୍ବାଇଟା 9 ଇଞ୍ଚ ନେଇଛି। ଯଦି ଛୋଟ ହାତ କରିବାକୁ ଚାହୁଁଛନ୍ତି, 4, 3 ଯେତିକି ଥିବ ସେତିକି ଆପଣମାନେ ନେଇପାରିବେ। ହାତର ରାଉଣ୍ଡଟା 8 ଇଞ୍ଚ ଅଛି, ଆଗ ଗଳା 6 ଇଞ୍ଚ ଅଛି, ପଛ ଗଳା 9 ଇଞ୍ଚ ଅଛି। ବାସ୍ ଏତିକି। ତେବେ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମରେ କ'ଣ କରିବା? ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ, ସେଥିରେ 1 ଇଞ୍ଚ ଏଡ଼୍ କରିବେ, ମତଲବ 15 ଇଞ୍ଚ ନେବେ। କେମିତି ନେବେ? କପଡ଼ାଟାକୁ ଦେଖନ୍ତୁ, ଡବଲ୍ ଫୋଲ୍ଡ କରିବେ। କପଡ଼ାଟା ଯେଉଁ ଏଇଠୁ ଷ୍ଟାର୍ଟ ହେବ, ଏଇଠୁ କପଡ଼ାରେ ଯଦି ଷ୍ଟାର୍ଟ ହେଲା, ତ ଏଇଠୁ ଏ ପର୍ଯ୍ୟନ୍ତ ଆପଣମାନେ 15 ଇଞ୍ଚ ନେବେ, ଠିକ୍ ଅଛି? 1 ଇଞ୍ଚ ଏଡ଼୍ କରିକିରି, ବୁଝିପାରୁଛନ୍ତି? କପଡ଼ାକୁ ପ୍ରଥମେ ଫୋଲ୍ଡ କରିବେ। ଫୋଲ୍ଡ ସାଇଡ଼୍ରେ ଦେଖନ୍ତୁ ରହିବ, ମୁଁ ଏଇଠି ଫୋଲ୍ଡ ଲେଖିଦେଇଛି। ଏଇଟା ଫୋଲ୍ଡିଂ ରହିବ, ଏଇଟା ଓପନ୍ ରହିବ। ଯଦି ଏଇଟା ଓପନ୍ ରହିଯିବ, ଆପଣମାନଙ୍କର ବ୍ଲାଉଜ୍ ଦୁଇ ଟୁକୁଡ଼ା ହେଇଯିବ। ତ ଏଇଠୁ ଏ ପର୍ଯ୍ୟନ୍ତ ଆପଣମାନେ 15 ଇଞ୍ଚ ନେବେ, ଠିକ୍ ଅଛି? 2 ନମ୍ବର କ'ଣ? କାନ୍ଧ 5 ଇଞ୍ଚ ନେବେ। କାନ୍ଧ ହେଉଛି କେଉଁଟା? ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚ ନେବେ। ଏଇଠୁ ଯେତେବେଳେ 15 ଇଞ୍ଚର ଚିହ୍ନ ଦେଇ ସାରିଲା ପରେ ଏଇଠୁ ଗୋଟେ ସିଧା ଲାଇନ୍ଟେ କାଟିବେ, ଏଇଠି 5 ଇଞ୍ଚର ଚିହ୍ନ ଦେବେ, ଠିକ୍ ଅଛି? ଫିର୍ ଆସିବା ଆମର କାଖ 5 ଇଞ୍ଚ। କାଖ କେଉଁଟା ହେଉଛି? ଫିର୍ ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚ ନେବେ, ଠିକ୍ ଅଛି? କାଖ ହେଇଗଲା। ତାପରେ 1 ଇଞ୍ଚ ଦେଇକିରି କାଖର ସେପ୍ଟାକୁ ଦେବା। ଏଇଠି ଯେତେବେଳେ 5 ଇଞ୍ଚ ଆସିଲା ହାରି, ଏଇଠି ଗୋଟେ ଲାଇନ୍ଟେ କାଟିଦେବେ, ଏଇଠି 1 ଇଞ୍ଚ ଦେବେ। ଦେଖନ୍ତୁ, 1 ଇଞ୍ଚ ଦେଇଛି, ଏଇଠି 1 ଇଞ୍ଚର ଚିହ୍ନ ଦେଇକିରି ଏମିତି ଆର୍ମହୋଲ୍ର ସେପ୍ଟାକୁ ଦେବେ, ଏମିତି କାଖର ସେପ୍ଟାକୁ ଦେବେ ଏମିତି, ବୁଝିପାରୁଛନ୍ତି? ତାପରେ ଛାତିର ଚାରି ଭାଗ। ଛାତିର ଚାରି ଭାଗ କେତେ ଆସିବ 28ର? ତ ସେଇଟା ମଧ୍ୟ ମୁଁ ଲେଖିଦେଇଛି, ଆପଣମାନଙ୍କୁ ଦିକ୍କତ ନ ପଡ଼ୁ। 7 ଇଞ୍ଚ ଆସିବ। ତ ଏଇଠୁ ଏ ପର୍ଯ୍ୟନ୍ତ 7 ଇଞ୍ଚରେ ଚିହ୍ନ ଦେବେ। ଫିର୍ ସିଲେଇ ପାଇଁ 2 ଇଞ୍ଚ। ତ ସିଲେଇ ପାଇଁ ଦେଖନ୍ତୁ, 2 ଇଞ୍ଚ ନେବେ ଏକ୍ସଟ୍ରା, ଏଇଟା ଯେଉଁ ମାର୍ଜିନଟା ଛଡ଼ା ହେବ। ତ ଏଇଠୁ ଏ ପର୍ଯ୍ୟନ୍ତ ଟୋଟାଲି 9 ଇଞ୍ଚ ନେବେ। ସିଲେଇ ପାଇଁ 2 ଇଞ୍ଚ ଆଉ ଏଇଟା 7 ଇଞ୍ଚ, ବୁଝିପାରୁଛନ୍ତି? ଏଇଠୁ ଏ ପର୍ଯ୍ୟନ୍ତ 7 ଇଞ୍ଚରେ ଚିହ୍ନ ଦିଅନ୍ତୁ। ମୁଁ କପଡ଼ାର ବି କଟିଂ ଆଣିବି, ଆପଣମାନେ ଡ୍ରାଫ୍ଟ ଭିଡ଼ିଓଟା ଏଇଟା ଲେଖିଦେବେ, ତ ଆପଣମାନେ ଖୁଦି ଏଇଟା ଦେଖି ଦେଖି ପଢ଼ି ପଢ଼ି କଟିଂ ଚିହ୍ନ ଦେଇପାରିବେ। ଚିହ୍ନ ଦେଲେ ହିଁ ଆପଣମାନେ କଟିଂ କରିପାରିବେ, ଠିକ୍ ଅଛି? ଏପର୍ଯ୍ୟନ୍ତ ବୁଝିଲେ? ଫିର୍ ତାପରେ କ'ଣ ଆସିବ? ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍। ଯେମିତି ଆପଣମାନଙ୍କର ଛାତି ପଳେଇ ଆସିଲା, ତ ଅଣ୍ଟା ପର୍ଯ୍ୟନ୍ତ ସିଧା ଲାଇନ୍ କାଟିଦେବେ। ଅଣ୍ଟା ଆମକୁ କମ୍ କରିବାକୁ ଦରକାର ନାହିଁ, ଅଣ୍ଟାର ଚାରି ଭାଗ କାଢ଼ିବାକୁ ମଧ୍ୟ ଦରକାର ନାହିଁ, କାହିଁକିନା ଆମେ ଯେତେବେଳେ ସିଧା ଲାଇନ୍ କାଟିଦେବା, ତ ଏଇଠି ଯେତେବେଳେ ଟକ୍ସ ଦେବା ନା, ଅଣ୍ଟା ଆପନେ ଆପେ କମ୍ ପଡ଼ିଯିବ। ତାପରେ ଟକ୍ସ ପାଇଁ 3.5 ଇଞ୍ଚରେ ଚିହ୍ନ ଦେବା। ଟକ୍ସ ପାଇଁ 3.5 ଇଞ୍ଚ, 28 ସାଇଜ୍ର ବ୍ଲାଉଜ୍ ପାଇଁ ହେଲେ ଟକ୍ସ ପାଇଁ ଏଇଠୁ ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ 3.5 ଇଞ୍ଚରେ ଚିହ୍ନ ଦେବେ। ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଚିହ୍ନ ଦେବେ, ସେଇଠି 3.5 ଇଞ୍ଚ ଆସିବ। ଫିର୍ ଟକ୍ସ ପାଇଁ ଉପରକୁ 5 ଇଞ୍ଚରେ ଚିହ୍ନ ଦେବେ। ଫିର୍ ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚରେ ଚିହ୍ନ ଦେବେ। ଉପରକୁ କେତେ ପର୍ଯ୍ୟନ୍ତ ଟକ୍ସ ମାରିବେ? 5 ଇଞ୍ଚରେ। ଦି ସାଇଡ଼୍ରେ ଅଧ ଇଞ୍ଚର ଚିହ୍ନ ଦେବେ। ଏପଟେ ଅଧ, ଏଇଠୁ ଏ ପର୍ଯ୍ୟନ୍ତ ଅଧ ଇଞ୍ଚ, ଏଇଠୁ ଏ ପର୍ଯ୍ୟନ୍ତ ଅଧ ଇଞ୍ଚ। ଦେଖନ୍ତୁ, ମୁଁ ଅଧ ଇଞ୍ଚ ଲେଖିଦେଇଛି। ଦୁଇପଟ ଯାକ ଅଧ ଅଧ ଇଞ୍ଚର ଟକ୍ସଟାକୁ ଚିହ୍ନ ଦେବେ। ଗଳା ପାଇଁ 2 ଇଞ୍ଚ ନେବେ। ଏଇଠୁ ଏ ପର୍ଯ୍ୟନ୍ତ ଗଳା ପାଇଁ 2 ଇଞ୍ଚର ନେବେ। ପଛ ଗଳାର ଲମ୍ବା, ପଛ ଗଳା ଲମ୍ବା ଆମର କେତେ ଅଛି? 9 ଇଞ୍ଚ ଅଛି। 9ରେ ଅଧ ଇଞ୍ଚ ଏଡ଼୍ କରିବେ, କାହିଁକିନା ଅଧ ଇଞ୍ଚ ସିଲାଇରେ ପଳେଇବ। ତ ଏଇଠୁ ଏ ପର୍ଯ୍ୟନ୍ତ 9.5ରେ ଚିହ୍ନ ଦେବେ। ତାପରେ ଯେଉଁ ଗଳା ବନେଇ ପାରିବେ, ମୁଁ ଏଠି ଗୋଲ ଗଳା ବନେଇବି, ତ ସେଥିପାଇଁ ଏମିତି ଏମିତି ଗୋଲ ଗଳା ଦେଇଛି। ଆପଣମାନେ କ'ଣ କରିବେ? ପ୍ରଥମେ କ'ଣ କରିବେ ନା, ଏମିତି ବକ୍ସ ବନେଇଦେବେ। ଏମିତି ଏମିତି ବକ୍ସଟା ବନେଇଦେବେ ଏମିତି ପ୍ରଥମରେ। ମୁଁ ଆପଣମାନଙ୍କୁ ବୁଝିବାକୁ ଭୁଲିଗଲି, ବୁଝିପାରୁଛନ୍ତି? ଏଇଠୁ 2 ଇଞ୍ଚରେ ଚିହ୍ନ ଦେଲେ, ଫିର୍ ଏଇଠୁ ଆସିବେ, 9.5 ଇଞ୍ଚରେ ଚିହ୍ନ ଦେବେ। ଆକୁ ଏମିତି ବକ୍ସ କରିଦେଲେ। ତାପରେ କ'ଣ କରିବେ? ଏମିତି ଆଣିବେ ତଳ ଏମିତି ଦେଖନ୍ତୁ, ତଳ ସାଇଡ଼ରୁ ଏମିତି ଏମିତି ବ୍ରଡ଼ କରିବେ, ତ ବ୍ଲାଉଜ୍ର ଗୋଲେଇଟା ମଧ୍ୟ ଚଉଡ଼ାଇ ହେବ ଆଉ ଗଳା ମଧ୍ୟ ଖସିବନି। ଏମିତି ଏଇଠୁ ଏପର୍ଯ୍ୟନ୍ତ ଏମିତି ଆଣିକିରି ତଳୁ ଏମିତି ବ୍ରଡ଼ କରିବେ। ପଛ ପାର୍ଟଟା ସବୁ ପାଇଁ ସେମ୍ ରହିବ, ସିଙ୍ଗଲ୍ କଟୋରୀ ପାଇଁ, ଡବଲ୍ କଟୋରୀ ପାଇଁ, ପ୍ରିନ୍ସ ପାଇଁ, ଫୋର୍ ଟକ୍ସ ପାଇଁ, ଆଉ ଯେଉଁ ଗୋଟେ ଟକ୍ସ ବାଲା, ଚୋଲି ଫ୍ୟାସନ୍ ହଉ, ମଧୁବାଲା ହଉ, ସବୁ ଯାହା ପାଇଁ ପଛ ପାର୍ଟଟା ସେମ୍ ଟୁ ସେମ୍ ରହିବ। ଏତିକି ଆପଣମାନଙ୍କୁ ପଳେଇ ଆସିଲେ ପଛ ପାର୍ଟ ଆପଣମାନେ ସବୁ ବ୍ଲାଉଜ୍ର କଟିଂ କରିପାରିବେ। ଡ୍ରେସ୍ରେ ମଧ୍ୟ ଉପର ଚୋଲିଟା ଏ ଟାଇପ୍ର ହିଁ କଟିଂ ହେବ, ଏଇଟା ହିଁ କଟିଂ ହେବ ଡ୍ରେସ୍ରେ। ସବୁ ଯେଉଁ ବି ଡ୍ରେସ୍ ବନାନ୍ତୁ, ଅନାରକଲି ବନାନ୍ତୁ, ସବୁ ଯେଉଁ ଉପର ଚୋଲି ରୁହେ, ତାପରେ ଏଇଠୁ ଜଏଣ୍ଟ ହୁଏ। ତ ଡ୍ରେସ୍ ପାଇଁ ମଧ୍ୟ ଏଇଟା ହିଁ। ତ ବୁଝିପାରିଲେ? ଏଇଟା ଦେଖନ୍ତୁ, ଏତିକି ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏତିକି ଜିନିଷ ଲେଖିଦିଅନ୍ତୁ, ତ ଆପଣମାନେ ଆରାମରେ ପଛ ପାର୍ଟଟା ଚିହ୍ନ ଦେଇପାରିବେ। ମୁଁ ବହୁତ ଜଲ୍ଦି କପଡ଼ାରେ ମଧ୍ୟ କଟିଂ ଆଣିବି। ଏବେ ମତଲବ ଖରାଦିନ, ସମସ୍ତେ ଗାଁକୁ ଯିବାକୁ ଅଛି, ତ ବହୁତ ସାରା ମୋର କାମ ରହୁଛି, ତ ମୁଁ କପଡ଼ାରେ କଟିଂ ଆଣିପାରୁନି, ସେଥିପାଇଁ ହେଲି। ତ ଦେଖିପାରିଲେ, ଏତିକି ଲେଖିପାରିଲେ ତ ବାସ୍। ଏବେ ଦେଖନ୍ତୁ, ପଛ ପାର୍ଟ ହେଲା ପରେ ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି ପଛ ପାର୍ଟଟା ହେଲି। ତାପରେ ଏବେ ଯିବା ଆମେ ଆଗ ପାର୍ଟ, ଆଗ ପାର୍ଟ କଟିଂ କରିବାକୁ। ଆଗ ପାର୍ଟରେ କ'ଣ ଲେଖା ହେଇଛି? ପଛ ପାର୍ଟ ଦେଖନ୍ତୁ, ଆପଣମାନେ କଟିଂ କରିଦେବେ। ଏଇଠୁ ଏମିତି କଟିଂ କରିବେ, ବାସ୍। ଗଳାଟାକୁ ମଧ୍ୟ କଟିଂ କରିବେ। ଏଇଠୁ ଗଳାଟାକୁ ଫିଙ୍ଗାଡ଼ିବେନି, ଗଳାଟାକୁ ରଖିଥିବେ। ତାପରେ ଏଇଠୁ ଆମେ ଆଗ ପାର୍ଟଟା କେମିତି କଟିଂ କରିବା। ପଛ ପାର୍ଟ ଯେମିତି ଥିବ, ତା ଚାରିପଟେ ସେମିତି ଚିହ୍ନ ଦେବେ। ମତଲବ ଏ ପାର୍ଟଟାକୁ ଯେଉଁ କାଟିଲେ ନା, ଏ ପାର୍ଟଟାକୁ ଏଇଠି ରଖିବେ, ତାର ଚାରିପଟେ ଚିହ୍ନ ଦେବେ। ଯେଉଁ ଏଇଠି ଗଳା କାଟି ଦେଇଥିବେ, ଗଳାଟାକୁ ଏଇଠି ରଖିଦେବେ। ତ ଏମିତି ଚାରିପଟେ ତାର ଏମିତି ସେମ୍ ଚିହ୍ନ ଦେଇଦେବେ। ସେମ୍ ଟୁ ସେମ୍ ଯେମିତି ଥିବ ସେମିତି ଚିହ୍ନ ଦେବେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କିଛି ନମ୍ବର ଲେଖିନି, ଆପଣମାନଙ୍କୁ ବୁଝେଇବା ପାଇଁ ହେଲି। ଯେମିତି ପଛ ପାର୍ଟଟା ଥିବ ତାର ରଖନ୍ତୁ, ତା ଚାରିପଟେ ଚିହ୍ନ ଦେଇଦିଅନ୍ତୁ। ଆପଣମାନଙ୍କର ବ୍ଲାଉଜ୍ର କପଡ଼ା ଯେଉଁଠି ବାହାରିବ, ସେଇଠି ସାଇଜ୍ରେ ରଖିକିରି ଚିହ୍ନ ଦିଅନ୍ତୁ। ଠିକ୍ ଅଛି। ପ୍ରଥମେ ନ୍ୟୁଜ୍ ପେପରରେ କଟିଂ କରନ୍ତୁ। ନ୍ୟୁଜ୍ ପେପରଟାକୁ ପକେଇକିରି ବ୍ଲାଉଜ୍ରେ କଟିଂ କରନ୍ତୁ, କାହିଁକିନା ନୂଆ ନୂଆ ଆପଣମାନଙ୍କୁ କପଡ଼ା ସର୍ଟେଜ୍ ପଡ଼ିବ, ଆପଣମାନେ ସେଟ୍ କରିପାରିବେନି। ତ ସେଥିପାଇଁ ନ୍ୟୁଜ୍ ପେପର ପ୍ରଥମେ କଟିଂ କରନ୍ତୁ। ତ ପଛ ପାର୍ଟ ଯେମିତି ଥିଲା, ତା ଚାରିପଟେ ସେମିତି ଚିହ୍ନ ଦିଆଗଲା। ଫିର୍ ଏବେ ଯେଉଁ ମାପ ଯାକ ଗୁଡ଼ାକ ନା, ମୁଁ ଲେଖିଦେଉଛି, ତ ଆପଣମାନଙ୍କୁ ସହଜରେ ବୁଝେଇ ପାରିବି। ଦେଖନ୍ତୁ, ମୁଁ ମାପ ଗୁଡ଼ାକ ସବୁ ଲେଖିଦେଲି, ତ ଆପଣମାନଙ୍କୁ ଏବେ ଭଲ ଭାବରେ ବୁଝେଇ ପାରିବି। ତ ଦେଖନ୍ତୁ, ଦୁଇ ପଛ ପାର୍ଟ ଯେମିତି ଥିବ, ତା ଚାରିପଟେ ସେମିତି ଚିହ୍ନ ଦେବା। ତ ଏଇଟା କଟିଂ ହେଲା ପରେ ତା ଚାରିପଟେ ସେମିତି ଚିହ୍ନ ଦେଇଦେଲେ। ତାପରେ କ'ଣ କରିବେ? କ୍ରସ୍ ପଟି ପାଇଁ ଗଳା ସାଇଡ଼୍ରେ 3 ଇଞ୍ଚ। ତ ଗଳାଟା ଦେଖନ୍ତୁ, ଏପଟେ ହେଉଛି ଗଳା ଆମର, ଏପଟେ ହେଉଛି ଆମର ଫିଟିଂ। ତ ଗଳା ସାଇଡ଼୍ରେ 3 ଇଞ୍ଚ କ୍ରସ୍ ପଟି ପାଇଁ। ଦେଖନ୍ତୁ, ଆମର ଏଇଠି ଥିଲା, ଏ ପର୍ଯ୍ୟନ୍ତ ଥିଲା, ତ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ ଚିହ୍ନ ଦେବେ। ଏଇଟା ବଢ଼ା ହେଇଛି ତଳୁ, ସେଇଟା ଆଗକୁ ଆସିବ। ଆପଣମାନେ କ'ଣ କରିବେ? ଯେଉଁ ପଛ ପାର୍ଟଟା ଯେଉଁ ଥିଲା ନା, ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଚିହ୍ନ ଦେବେ। ତାପରେ କ୍ରସ୍ ପଟି ପାଇଁ ଫିଟିଂ ସାଇଡ଼୍ରେ 2.5 ଇଞ୍ଚରେ ଚିହ୍ନ ଦେବେ। ଏପଟେ ଫିଟିଂ କରାହେଉଛି, ଫିଟିଂ ସାଇଡ଼୍ରେ ମତଲବ ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବେ। ଫିଟିଂ ସାଇଡ଼୍ଟା ବୁଝିପାରିଲେ? ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବେ। ଠିକ୍ ଅଛି। ତାପରେ ଆକୁ ଏମିତି ଯୋଡ଼ିଦେବା, ଦୁଇଟି ଯାକ ପଏଣ୍ଟକୁ ଯୋଡ଼ିଦେବେ। ଠିକ୍ ହେ, ଏମିତି ଆକୁ ଏମିତି ଯୋଡ଼ିଦେବା। ତ ଏଇଟା ଆମର ହେଇଗଲା କ୍ରସ୍ ପଟି। 3 ଇଞ୍ଚ ଏଇଠୁ ଏପର୍ଯ୍ୟନ୍ତ 3 ଇଞ୍ଚ, ଏଇଠୁ ଏପର୍ଯ୍ୟନ୍ତ 2.5 ଇଞ୍ଚ। ତଳକୁ 1 ଇଞ୍ଚ ବଢ଼େଇବା, ମତଲବ ସିଲାଇରେ ଯିବା ପାଇଁ ହେଲେ ତଳକୁ 1 ଇଞ୍ଚ ବଢ଼େଇ ଦେବେ। ତ ଏଇଠୁ ଏପର୍ଯ୍ୟନ୍ତ 1 ଇଞ୍ଚ ଦେଖନ୍ତୁ ବଢ଼େଇବେ। 1 ଇଞ୍ଚ ବଢ଼େଇ ଦେଲା ପରେ ଯେଉଁ ଏଇଠୁ ଟିକେ ସିଲେଇ ଯିବ, ଏଇଠୁ ଟିକେ ସିଲେଇ ଯିବ, ତ ସେଇଟା ମେକଅପ୍ ହେଇଯିବ। ତ ଆପଣମାନଙ୍କର କ୍ରସ୍ ପଟି ପୁରା ରେଡ଼ି ହେଇଗଲା। ସବୁ ବ୍ଲାଉଜ୍ ପାଇଁ ହେଲି, ସିଙ୍ଗଲ୍ କଟୋରୀ ପାଇଁ, ଡବଲ୍ କଟୋରୀ ପାଇଁ ହେଲି ଏତିକି ରହିବ। ଫୋର୍ ଟକ୍ସ ପାଇଁ ଅଧ ଇଞ୍ଚ କମ୍ ରହିବ, ନହେଲେ କ୍ରସ୍ ପଟି ସବୁ ବ୍ଲାଉଜ୍ ପାଇଁ ହେଲି ଏତିକି ହିଁ ରୁହେ। ବୁଝିପାରୁଛନ୍ତି? ତ 3 ଇଞ୍ଚ ଗୋଟେ, 2.5 ଇଞ୍ଚ ଗୋଟେ। ତାପରେ ଗଳା ପାଇଁ 2 ଇଞ୍ଚରେ ଚିହ୍ନ ଦେବା। ଗଳା ପାଇଁ ଏଇଠୁ ଏପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦେବେ। ବୁଝିପାରିଲେ? ଏଇଠୁ ଏପର୍ଯ୍ୟନ୍ତ 2 ଇଞ୍ଚରେ ଚିହ୍ନ ଦିଆହେବ ଗୋଟେ। ଆଗ ଗଳାର ଲମ୍ବା, ଆଗ ଗଳାର ଲମ୍ବା ଅଛି 6 ଇଞ୍ଚ, ସେଥିରେ ଅଧ ଇଞ୍ଚ ଏଡ଼୍ କରିବେ, 6.5 ଇଞ୍ଚ। ଏଇଠୁ ଏପର୍ଯ୍ୟନ୍ତ 6.5 ଇଞ୍ଚରେ ଚିହ୍ନ ଦେବେ। ଫିରି ରାଉଣ୍ଡ ଗଳା ଦେଇନେବେ। ଠିକ୍ ଅଛି। ଏଇଠୁ ଏ ପର୍ଯ୍ୟନ୍ତ 6.5 ଇଞ୍ଚ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଯେଉଁଟା ନ ବୁଝିପାରୁଛନ୍ତି ଫିର କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଦୁଇଟି ଯାକ ପଏଣ୍ଟକୁ ଯୋଡ଼ିଦେବା, ମତଲବ ଏଇଠି ଯେତେବେଳେ ଚିହ୍ନ ଆସିବ 2 ଇଞ୍ଚ, ଏଇଠି 6.5 ଇଞ୍ଚ, ଆକୁ ଏମିତି ରାଉଣ୍ଡ ସେପ୍ କରିକିରି ଯୋଡ଼ିଦେବେ। ଫିରି କଟୋରୀ ପାଇଁ 5 ଇଞ୍ଚରେ ଚିହ୍ନ ଦେବା। କଟୋରୀ ପାଇଁ ମତଲବ ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚରେ ଚିହ୍ନ ଦେବେ, ମତଲବ କଟୋରୀଟା ଏଇଠୁ କଟିଂ ହେଇଯିବ ଯେଉଁ ଜଏଣ୍ଟ କରିବା ଆମେ। ବୁଝିପାରୁଛନ୍ତି? ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚରେ ଚିହ୍ନ ଦେବେ। କାଖ ପାଖରେ 3 ଇଞ୍ଚରେ ସେପ୍ ଦେବା। କାଖ ପାଖରେ ମତଲବ ଏଇଠୁ ଦେଖନ୍ତୁ ଯେଉଁ ଆସିଥିବ, ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ ଗୋଟେ ଚିହ୍ନ ଦେବେ। ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଗୋଟେ ପଏଣ୍ଟ ଦେବେ। ଏଇଠୁ ଏ ପର୍ଯ୍ୟନ୍ତ 5 ଇଞ୍ଚରେ ଗୋଟେ ପଏଣ୍ଟ ଦେବେ। ଦୁଇଟା ପଏଣ୍ଟ ଆମର ପଳେଇ ଆସିଲା। ଆଉ ଗୋଟେ ପଏଣ୍ଟ କି ଦେଖନ୍ତୁ, ଛାତିର 6 ଭାଗ। ଆପଣମାନଙ୍କ ଛାତି ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିବେ। ତ ଆମର ଛାତି ହେଉଛି 28, ତ କେତେ ଆସିଲା?
6 ଚଉକୁ 24। 6ରେ ଡିଭାଇଡ଼ କଲା ପରେ 6 ଚଉକୁ 24, ଆହୁରି 4 ପଏଣ୍ଟ ବଳିକିଲା, ମତଲବ 4.5 ଇଞ୍ଚ। ଛାତିର 6 ଭାଗ ଆସୁଛି 4.5 ଇଞ୍ଚ, 28 ଇଞ୍ଚ ପାଇଁ ହେଲି। 4.5 ଇଞ୍ଚରେ କ୍ରସ୍ ପଟି ପାଖରେ ଚିହ୍ନ ଦେବା। 4.5 ଇଞ୍ଚଟା କେଉଁଠି ଦେବା? ଏଇଠୁ ଏ ପର୍ଯ୍ୟନ୍ତ 4.5 ଇଞ୍ଚରେ ଚିହ୍ନ ଦେବେ କ୍ରସ୍ ପଟି ପାଖରେ। ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଆପଣମାନଙ୍କ ପାଇଁ ପୁରା ବୁଝିବା ପାଇଁ ହେଲେ ଲେଖିଦେଇଛି। ଏଇଠୁ ଏ ପର୍ଯ୍ୟନ୍ତ 4.5 ଇଞ୍ଚରେ ଚିହ୍ନ ଦେବେ। ତ ଗୋଟେ ଚିହ୍ନ ଦେଲେ 5 ଇଞ୍ଚରେ, ଏଇଠୁ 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 ଗୋଟେ ଚିହ୍ନ ଦେଲେ 3 ଇଞ୍ଚରେ, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଚିହ୍ନ ଦେଲେ 4.5 ଇଞ୍ଚରେ। ତ ଏ ତିନିଟି ଯାକ ପଏଣ୍ଟକୁ ଯୋଡ଼ିଦେବା। ଆକୁ, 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 ଏ ତିନିଟି ଯାକ ପଏଣ୍ଟକୁ ଯୋଡ଼ିଦେବେ। ତ ଇଏ ହେଇଗଲା ଆମର ସିଙ୍ଗଲ କଟୋରୀ। ଆକୁ ବଢ଼େଇକିରି କାଢ଼ିଲା ପରେ ସିଙ୍ଗଲ କଟୋରୀ ବାହାରିବ। ଫିର୍ ଆକୁ ଡିଭାଇଡ଼ କରିଦେଲେ ଡବଲ କଟୋରୀ ହେଇଯିବ। ଏତିକି ତ ବୁଝିପାରୁଛନ୍ତି? କ୍ରସ୍ ପଟି ଦେଖନ୍ତୁ, ଏତିକିରେ ଦେଇଦେଲେ, ଏପଟେ 3 ଇଞ୍ଚ, ଏପଟେ 2.5 ଇଞ୍ଚ ଦେବେ, ଆକୁ ଯୋଡ଼ିଦେବେ, ତାପରେ ତଳୁ 1 ଇଞ୍ଚ ବଢ଼େଇବେ। ଇଏ ହେଇଗଲା ଆମର କ୍ରସ୍ ପଟି। ତାପରେ ଗଳା ପାଇଁ ଦେଖନ୍ତୁ, 2 ଇଞ୍ଚ ନେବେ, ଗଳାର ଲମ୍ବାଇରେ ଅଧ ଇଞ୍ଚ ଏଡ଼୍ କରିବେ, 6.5 ଇଞ୍ଚ ନେଇଛି। ଆକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ କଟୋରୀ ପାଇଁ ଏଇଠୁ ସୋଲ୍ଡରରୁ ଏ ପର୍ଯ୍ୟନ୍ତ 5 ଇଞ୍ଚରେ ଚିହ୍ନ ଦେବେ, ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚରେ ଚିହ୍ନ ଦେବେ, ଏଇଠୁ ଏ ପର୍ଯ୍ୟନ୍ତ 4.5 ଇଞ୍ଚରେ ଚିହ୍ନ ଦେବେ। ଆକୁ ତିନିଟି ଯାକ ପଏଣ୍ଟକି ଯୋଡ଼ିଦେବେ। ଠିକ୍ ଅଛି। ତାପରେ କ୍ରସ୍ ପଟିର ଉପରକୁ ଦୁଇ ସାଇଡ଼୍ରେ 2.5 ଇଞ୍ଚର ଚିହ୍ନ ଦେବା। କ୍ରସ୍ ପଟିର ଉପରକୁ ମତଲବ ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବେ, ଏପଟୁ ନାହିଁ, ଏପଟୁ ନାହିଁ। ବୁଝିପାରୁଛନ୍ତି? କ୍ରସ୍ ପଟିର ଉପରକୁ ଦେଖନ୍ତୁ, ମୁଁ ଲେଖିଛି, ବୁଝନ୍ତୁ। ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବା, ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବା। ତ ଅଢ଼େଇ ଅଢ଼େଇ ଇଞ୍ଚରେ ଯେତେବେଳେ ଆମେ ଚିହ୍ନ ଦେବା, ଦୁଇଟି ଯାକ ପଏଣ୍ଟକୁ ଯୋଡ଼ିଦେବା। ତ ଏଇଠୁ ଏଇଠୁ ଦୁଇଟି ଯାକ ପଏଣ୍ଟକୁ ଯୋଡ଼ିଦେବା। ତ ଆକୁ ଦେଖନ୍ତୁ, ଡିଭାଇଡ଼ କରିଦେଲେ, ଇଏ ହେଇଗଲା ଆମର ଡବଲ କଟୋରୀ। ଆକୁ ବଢ଼େଇକିରି କାଢ଼ିବା, ଲେକିନ୍ ଏଇଟା ହେଇଗଲା ଆମର ଡବଲ କଟୋରୀ। ବାସ୍, ଏଇଟା ହେଇଗଲା ପରେ ତ ଆପଣମାନେ ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ, ଏଇଠୁ ଏ ପର୍ଯ୍ୟନ୍ତ 2.5 ଇଞ୍ଚରେ ଚିହ୍ନ ଦେବେ। ଆକୁ ଏମିତି ଗୋଟେ ସିଧା ଲାଇନ୍ରେ କାଟିନେବେ। ବୁଝିପାରିଲେ? ତ ଏଇଟା ଆମର ବାହାରି ପଡ଼ିଲା ସାଇଡ଼୍ ପାର୍ଟ। ଦେଖନ୍ତୁ, ଏଇଠୁ ଏତିକି ଆମର ବାହାରି ପଡ଼ିଲା ସାଇଡ଼୍ ପାର୍ଟ, ଏଇଠୁ ବାହାରି ପଡ଼ିଲା ପୁରା ଏ ଟୋଟାଲି ଏଇଟା ହେଇଗଲା ଆମର କ୍ରସ୍ ପଟି। ବାକି କ'ଣ କରିବା? ଏଇଠୁ ଏମିତି କଟିଂ କରିବା। ଏଇଟା ହେଇଗଲା କଟୋରୀ ପାର୍ଟ, ଏଇଟା ହେଇଗଲା କଟୋରୀ ପାର୍ଟ। ତ ଏବେ କଟୋରୀକୁ ଆମେ କାଢ଼ିବା। କଟୋରୀକୁ କେମିତି କାଢ଼ିବା ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ହେଲା କଟୋରୀ। କଟୋରୀ ଦେଖନ୍ତୁ, ମୁଁ ଡ୍ରଇଂ କରିନି, ଆପଣମାନଙ୍କୁ ପ୍ରପର୍ ବୁଝେଇବି, ତ ଆପଣମାନେ ବୁଝିପାରିବେ। କଟୋରୀ ଯେମିତି ଅଛି ତା ଚାରିପଟେ ସେମିତି ଚିହ୍ନ ଦେବା। ପ୍ରଥମରେ ଉପର ପାର୍ଟର କଟୋରୀଟା କାଢ଼ିବା, ମତଲବ ଏ ପାର୍ଟଟା କାଢ଼ିବା। ଏଇଟା ଏବେ ଆମେ ଏ ପାର୍ଟଟା କାଢ଼ିବା। ଲେଖା ହେଇଛି କ'ଣ? କଟୋରୀ ଯେମିତି ଥିବ ତା ଚାରିପଟେ ସେମିତି ଚିହ୍ନ ଦେବା। ତ ଏଇଟା ଯେଉଁ କଟିଂ କଲା ପରେ ବାହାରିବ ନା, ଏତିକି ଆମେ ଏଇଠି ଚିହ୍ନ ଦେଇ ଦେଉଛେ। ତ ଏଇଠି ଦେଖନ୍ତୁ, ଏ ଟାଇପ୍ର ରହିବ। ବୁଝିପାରିଲେ? ଆମର କଟିଂ ହେଲା ପରେ ଏମିତି ବାହାରିବ। ଏ ପାର୍ଟଟା ପଛେ କାଢ଼ିବା, ଏ ପାର୍ଟର କଥା ମୁଁ କହୁଛି। ଦେଖନ୍ତୁ, ଏତିକି ବାହାରିଲା ପରେ ତ କଟୋରୀ ଯେମିତି ଅଛି ତା ଚାରିପଟେ ସେମିତି ଚିହ୍ନ ଦେବା। କଟୋରୀର ଦୁଇ ପଟ ସାଇଡ଼୍ରେ 1 ଇଞ୍ଚରେ ଚିହ୍ନ ଦେବା। ଦୁଇ ପଟ ମତଲବ ଏପଟେ ଦେବା 1 ଇଞ୍ଚ, ଏପଟେ ମଧ୍ୟ ଦେବା 1 ଇଞ୍ଚ। ବୁଝିପାରୁଛନ୍ତି? ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ, ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ। ଠିକ୍ ଅଛି। ତ ଏଇଠି ଆମେ 1 ଇଞ୍ଚ ଲେଖିଦେବା, ତ ଆପଣମାନେ ବୁଝିପାରିବେ। ତାପରେ କ'ଣ କରିବା? ମିଡ଼ଲ୍ ପଏଣ୍ଟ କାଢ଼ିବା। ମିଡ଼ଲ୍ ପଏଣ୍ଟ କେମିତି କାଢ଼ିବା? ଏଇଠୁ ଏ ପର୍ଯ୍ୟନ୍ତ ଯାହା ଅଛି ତାର ମଝିରେ ଟେପ୍ଟାକୁ ଧରିବେ, ଏଇଠୁ ଏ ପର୍ଯ୍ୟନ୍ତ ଟେପ୍ଟାକୁ ଧରିବେ, ଟେପ୍ଟାକୁ ଫୋଲ୍ଡ କରିଦେଲେ ଏଇଠି ଆସିବ ଯିବ ଆମର ମିଡ଼ଲ୍ ପଏଣ୍ଟ। ଠିକ୍ ଅଛି। ମିଡ଼ଲ୍ ପଏଣ୍ଟର ତଳକୁ 1 ଇଞ୍ଚରେ ଚିହ୍ନ ଦେବା, ମତଲବ ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟ ଆମେ 1 ଇଞ୍ଚରେ ଚିହ୍ନ ଦେବା। ବୁଝିପାରୁଛନ୍ତି? ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ନେବା। ତିନିଟି ଯାକ ପଏଣ୍ଟକୁ ଯୋଡ଼ିଦେବା। ତିନିଟି ଯାକ ମତଲବ ଆକୁ, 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 ଏମିତି ତିନିଟି ଯାକ ପଏଣ୍ଟକି ଯୋଡ଼ିଦେବା। ଦେଖନ୍ତୁ, ବହୁତ ଇଜି ମେଥଡ଼ଟା, ଆପଣମାନେ ବୁଝିବେ ଯଦି। 1 ଇଞ୍ଚ ବଢ଼େଇବେ ଏପଟୁ, 1 ଇଞ୍ଚ ବଢ଼େଇବେ ଏପଟୁ, 1 ଇଞ୍ଚ ମିଡ଼ଲ୍ ପଏଣ୍ଟ କାଢ଼ିକି ତଳକୁ କାଢ଼ିବେ 1 ଇଞ୍ଚ। ଠିକ୍ ଅଛି। ତିନିଟି ଯାକ ପଏଣ୍ଟକି ଯୋଡ଼ିଦେବେ, ଏମିତି ରାଉଣ୍ଡ ସେପ୍ ପଳେଇ ଆସିବ। ଉପରକୁ ଦୁଇ ସାଇଡ଼୍ରେ ଅଧ ଇଞ୍ଚ ବଢ଼େଇବା। ବୁଝିପାରିଲେ? ଏପଟୁ ଏଇଠୁ ଅଧ ଇଞ୍ଚ ବଢ଼େଇବେ, ଏଇଠୁ ଅଧ ଇଞ୍ଚ ବଢ଼େଇବେ, ବାସ୍। ଆକୁ ଯୋଡ଼ିଦେବେ ଏମିତି ଏ ପର୍ଯ୍ୟନ୍ତ, ଆକୁ ମଧ୍ୟ ଯୋଡ଼ିଦେବେ ଏମିତି ଏ ପର୍ଯ୍ୟନ୍ତ। ଏଠୁ ଅଧ ଇଞ୍ଚ ବଢ଼େଇବେ, ଏଇଠି ମଧ୍ୟ ଅଧ ଇଞ୍ଚ ବଢ଼େଇବେ। ବୁଝିପାରୁଛନ୍ତି? ଉପର ପାର୍ଟଟା ଦେଖନ୍ତୁ କେତେ ସୁନ୍ଦର ପଳେଇ ଆସିଲା। ଏବେ ଆମେ ପାର୍ଟ 2ଟା କାଢ଼ିବା। ଠିକ୍ ଅଛି? ପାର୍ଟ 2 ମତଲବ ଏଇଟା ଦେଖନ୍ତୁ, ପାର୍ଟ 2 ଏ ଯେଉଁ ଏଇଠୁ ଆମର ଏମିତି ବକ୍ସ ଟାଇପ୍ର ବାହାରିବ। ପାର୍ଟ 2 ମଧ୍ୟ ବହୁତ ଇଜି। ପାର୍ଟ 1 ଭାବୁଛି ବୁଝିପାରିଥିବେ। ପାର୍ଟ 2ଟା କାଢ଼ିବା। କଟୋରୀର ଲମ୍ବା ଯେମିତି ଥିବ ସେତିକି ଲମ୍ବାଟା ନେବା। କଟୋରୀ ଲମ୍ବା ମତଲବ ଏଇଠୁ ଏ ପର୍ଯ୍ୟନ୍ତ ଆପଣମାନଙ୍କର ଯେତିକି ଆସିଲା, ଏଇଠି କ'ଣ କରିବେ, ରଖିବେ, ସେତିକି ଲମ୍ବାଟା ନେବା। ଟେପ୍ରେ ମାପିଦେବା, ଏଇଠୁ ଏ ପର୍ଯ୍ୟନ୍ତ ଯେତେ ଇଞ୍ଚ ଆସିଛି ଆମେ ଏଇଠୁ ଏ ପର୍ଯ୍ୟନ୍ତ ସେତେ ଇଞ୍ଚ ନେଇଯିବା। ବୁଝିପାରୁଛନ୍ତି? ଦୁଇ ପଟ ସାଇଡ଼୍ରେ 3.5 ଇଞ୍ଚରେ, 3.5 ଇଞ୍ଚରେ ଚିହ୍ନ ଦେଇକି ବକ୍ସ ବନେଇବା। ଦୁଇ ପଟ ସାଇଡ଼୍ରେ 3.5 ଇଞ୍ଚରେ ଚିହ୍ନ ଦେବା, ମତଲବ ଏଇଠୁ ଏ ପର୍ଯ୍ୟନ୍ତ 3.5 ଇଞ୍ଚ ନେବା, ଏଇଠୁ ଏ ପର୍ଯ୍ୟନ୍ତ 3.5 ଇଞ୍ଚ ନେବା। 3.5 ଇଞ୍ଚ, 3.5 ଇଞ୍ଚ। ବୁଝିପାରୁଛନ୍ତି? 3.5 ଇଞ୍ଚ, 3.5 ଇଞ୍ଚ। ପ୍ରଥମରେ କ'ଣ କରିବେ, ଏଇଠୁ ଏ ପର୍ଯ୍ୟନ୍ତ ମାପ ନେବେ, ଯେତିକି ଅଛି ସେତିକିରେ ଚିହ୍ନ ଦେଇଦେବେ। ତାପରେ ଏଇଠୁ 3.5 ଇଞ୍ଚରେ ଚିହ୍ନ ଦେବେ, ଏଇଠୁ ମଧ୍ୟ 3.5 ଇଞ୍ଚରେ ଚିହ୍ନ ଦେବେ। ଠିକ୍ ଅଛି? 3.5 ଇଞ୍ଚ ଚିହ୍ନ ଦେଲା ପରେ ଲାଇନ୍ଟା କାଟିଦେବେ। ତ ଏଇଟା ହେଇଗଲା ଆମର ବକ୍ସ। ଦୁଇ ପଟ ସାଇଡ଼୍ରେ 1 ଇଞ୍ଚ ଡାଉନ୍ କରିବେ। ଦୁଇ ପଟ ସାଇଡ଼୍ରେ ଏଇଠୁ ଫିର୍ ଏ ପର୍ଯ୍ୟନ୍ତ 1 ଇଞ୍ଚ ଡାଉନ୍ କରିବେ, 1 ଇଞ୍ଚ। ଏଇଠୁ ଏ ପର୍ଯ୍ୟନ୍ତ ମଧ୍ୟ 1 ଇଞ୍ଚ ଡାଉନ୍ କରିବେ। ଆପଣମାନେ ବୁଝିପାରୁଛନ୍ତି? ବହୁତ ଇଜି ମେଥଡ଼ ଯଦି କରିବେ। ମାନେ ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଡାଉନ୍ କଲେ, ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଡାଉନ୍ କଲେ। କଟୋରୀର କ୍ରସ୍ ଲାଇନ୍ ରଖିକି ସେପ୍ ଦେବା। କଟୋରୀର ଯେଉଁ ଏଇଟା ଆପଣମାନେ ସେପ୍ ଦେଇଛନ୍ତି ନା, ଆକୁ କ'ଣ କରିବେ, ଏଇଠି ରଖିବେ, ଏଇଠୁ ଏ ପର୍ଯ୍ୟନ୍ତ ରଖିଦେବେ। ଏମିତି ରଖିଦେଲା ପରେ ଆର ଯେମିତି ଏଇଟା ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ଟା ହେଇଛି। ତ ଏଇଠୁ ଏ ପଏଣ୍ଟଟାକୁ ଏଇଠି ରଖିବେ, ଏ ପଏଣ୍ଟଟାକୁ ଏଇଠି ରଖିବେ। ରଖିକିରି ଯେତେବେଳେ ରାଉଣ୍ଡ ସେପ୍ଟା ହେଇଛି ନା, ଆପଣମାନେ ବି ଏମିତି ରାଉଣ୍ଡ ସେପ୍ଟାକୁ ଦେଇଦେବେ। ବୁଝିପାରୁଛନ୍ତି? କଟୋରୀର ଏ ସେପ୍ଟା ଯେଉଁ ଆସିଲା ନା, ଏ ସେପ୍ଟାକୁ ଏଇଠି ରଖିବେ। ଏମିତି ଓଲଟା କରି ଏଇଠି ରଖିଲା ପରେ ଏ ସେପ୍ଟା ଏମିତି ଆସିବ। ତଳ ପଟୁ ଅଧ ଇଞ୍ଚ କମ୍ କରିବା। ଏପଟେ କ୍ରସ୍ ପଟି ଜଏଣ୍ଟ କରିବା, ସେଥିପାଇଁ ହେଲେ ଅଧ ଇଞ୍ଚ, ଏଇଠୁ ଏ ପର୍ଯ୍ୟନ୍ତ ଅଧ ଇଞ୍ଚ କମ୍ କରିବେ। କମ୍ କରିକିରି ଆକୁ ଏମିତି ସେପ୍ଟାକୁ ଦେଇଦେବେ। ତ ଏଇଟା ହେବ ସାଇଡ଼୍ ସାଇଡ଼୍ରେ ଜଏଣ୍ଟ କରିବେ। ଏଇଟା ଆମର ଏପଟ ସାଇଡ଼୍ ଜଏଣ୍ଟ ହେବ, ଏପଟେ ଯେଉଁ କାଜ ବଟନ୍ ଲାଗିବ ସେଥିପାଇଁ ଅଧ ଇଞ୍ଚ କମ୍ କରିବେ। ତ ଆପଣମାନେ ଯେଉଁ ଓଲଟା ଜଏଣ୍ଟ କରିଦେଉଛନ୍ତି ନାଇଁ, ଆ ସିଧା ଏଇଟା ଦେଖନ୍ତୁ ଜଏଣ୍ଟ ହେବ। ଏଇଟା କାଜ ବଟନ୍ ପଟି ସାଇଡ଼୍ରେ ଏଇଟା ଯେଉଁ ଅଧ ଇଞ୍ଚ କମ୍ କରିছে ରଖିବେ, ନହେଲେ ଏପଟେ ସେମ୍ ଏପଟେ ସେମ୍ ଅଛି, ଖାଲି ଯେଉଁ ଅଧ ଇଞ୍ଚଟା କମ୍ ଅଛି। ତ ବୁଝିପାରିଲେ? ମତଲବ କଟୋରୀର ଯେତିକି ଲମ୍ବାଇ ଥିବ ସେତିକି ଲମ୍ବାଇ ରଖିବେ। ଉପରକୁ 3.5 ଇଞ୍ଚ, ଏପଟେ 3.5 ଇଞ୍ଚ, ତାକୁ ବକ୍ସ ବନେଇଦେବେ। ଫିର୍ ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଡାଉନ୍ କରିବେ, ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଡାଉନ୍ କରିବେ। ତାପରେ ଏ ସେପ୍ଟା ଯେଉଁ ଦିଆହେଇଛି ଏଇଠି ଏମିତି ରଖିଦେବେ। ରଖିଦେଲା ପରେ ଯେମିତି ସେପ୍ ଆସିବ ସେପ୍ଟାକୁ ଦେଇନେବେ। ଏଇଠୁ ଏ ପର୍ଯ୍ୟନ୍ତ ଅଧ ଇଞ୍ଚ ଡାଉନ୍ କରିବେ, ଆକୁ ଏମିତି ସେପ୍ ଦେଇଦେବେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ପାର୍ଟ 2 ମଧ୍ୟ କଟୋରୀର ବାହାରି ପଡ଼ିଲା। ବୁଝିପାରିଲେ? ତ ବର୍ତ୍ତମାନ ବହୁତ ଜଣଙ୍କୁ ହାତର ମଧ୍ୟ କନଫ୍ୟୁଜ୍ ରହୁଛି, ସେଥିପାଇଁ ମୁଁ ହାତର ଡ୍ରଇଂ ମଧ୍ୟ କରିନି। ଆଜି ହାତର ଡ୍ରଇଂ ମଧ୍ୟ କରେଇଦେବି, ବତେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମତଲବ କପଡ଼ାଟା, ଏଇଟା ହେଉଛି ଆପଣମାନଙ୍କର କପଡ଼ାଟା। ଏଇଠି ମଧ୍ୟ କପଡ଼ାକୁ ଫୋଲ୍ଡ କରିବେ, 4 ଫୋଲ୍ଡ କରାହେବ ଏଇଟା, କାହିଁକିନା ଦୁଇଟି ଜାଗା ହାତ ବାହାରିବ। ଏଇଟା ଯଦି ଏଇଟା କପଡ଼ାକୁ ଫୋଲ୍ଡ କରିଛନ୍ତି, କପଡ଼ାର ଏଇଟା ଷ୍ଟାର୍ଟିଂ ହିସାଟା। ତ ଏଇଠି ବର୍ତ୍ତମାନ ବତେଇବି ସିଲେଇ ପାଇଁ 1 ଇଞ୍ଚ। ତ ଏଇଠୁ ଏ ପର୍ଯ୍ୟନ୍ତ କପଡ଼ାର ଯେଉଁ ଥିବ 1 ଇଞ୍ଚ, ବୁଝିପାରିଲେ? ଏଇଠୁ ଏ ପର୍ଯ୍ୟନ୍ତ 1 ଇଞ୍ଚ ଛାଡ଼ିଦେବେ। ଫିର ହାତର ଲମ୍ବା 9 ଇଞ୍ଚ ଅଛି, ଏଇଠୁ ଏ ପର୍ଯ୍ୟନ୍ତ 9 ଇଞ୍ଚରେ ଚିହ୍ନ ଦେଇକିରି ଗୋଟେ ଲାଇନ୍ କାଟି ନେବେ। 9 ଇଞ୍ଚ ଯେତିକି ଲମ୍ବା ଥିବ ଆପଣମାନେ ଏଇଠୁ ଏ ପର୍ଯ୍ୟନ୍ତ 9 ଇଞ୍ଚ ନେବେ। 3 ଇଞ୍ଚ ଡାଉନ୍ କରିବା, 3 ଇଞ୍ଚ ଏଇଠୁ ଏ ପର୍ଯ୍ୟନ୍ତ ଦେଖିବେ 3 ଇଞ୍ଚରେ ଆସିଲା, 3 ଇଞ୍ଚରେ ଗୋଟେ ଲାଇନ୍ କାଟି ନେବେ। ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ। ଛାତିର 4 ଭାଗ, ଛାତିର ଚାରି ଭାଗ କେତେ ଆସୁଛି? 7 ଇଞ୍ଚ ଆସୁଛି। ସେଥିରେ ଅଧ ଇଞ୍ଚ ଏଡ଼୍ କରିକିରି ଚଉଡ଼ାଇଟା ନେବା। ମତଲବ ଏଇଠୁ ଏପର୍ଯ୍ୟନ୍ତ ଚଉଡ଼ାଇଟା କେତେ ନେବେ? 7.5 ଇଞ୍ଚ। ବୁଝିପାରିଲେ? ଏଇଠୁ ଏପର୍ଯ୍ୟନ୍ତ ଆସିଲା ଆମର 7.5 ଇଞ୍ଚ। 7.5 ଇଞ୍ଚରେ ଚିହ୍ନ ଦେବେ। ଏଇଠୁ ଏପର୍ଯ୍ୟନ୍ତ 7.5 ଇଞ୍ଚ। ହାତ ରାଉଣ୍ଡର ଅଧା, ହାତ ରାଉଣ୍ଡର ଅଧା କେତେ ଆସୁଛି? 4 ଇଞ୍ଚ ଆସୁଛି। ସେଥିରେ 2 ଇଞ୍ଚ ଏଡ଼୍ କରିବା ସିଲେଇ ପାଇଁ, ମତଲବ 6 ଇଞ୍ଚ। ଏଇଠୁ ଏ ପର୍ଯ୍ୟନ୍ତ 6 ଇଞ୍ଚରେ ଚିହ୍ନ ଦେବେ। ଆକୁ ଏମିତି ଯୋଡ଼ିଦେବେ, ଦେଖନ୍ତୁ। ତାପରେ ଆକୁ ଏମିତି ସେପ୍ଟାକୁ ଦେଇନେବେ, ହାତର ସେପ୍ଟାକୁ। ଆଉ ସିଲେଇ କଲାବେଳେ ଫ୍ରଣ୍ଟ ସାଇଡ଼୍ରେ ଟିକେ ସେପ୍ ଦେବେ। ତ ବୁଝିପାରିଲେ ହାତଟା? ତ ଭାବୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯାହା ବି କନଫ୍ୟୁଜ୍ ଥିବ କମେଣ୍ଟ କରିବେ, ତ ବତେଇଦେବି। ତ ଏଇଠି ଦେଖନ୍ତୁ, ଏ ଯାହା ସବୁ ଲେଖିଦେବେ, ତ ଆପଣମାନେ ବହୁତ ସୁନ୍ଦର ଭାବରେ ଡବଲ କଟୋରୀ ବ୍ଲାଉଜ୍ କଟିଂ କରିପାରିବେ। ଆଜି ପାଇଁ ଏତିକି ରଖୁଛି। Bye bye.